ଶ୍ରୀ ଶ୍ରୀ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ 2025। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବବୁଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭୋଇପାଲି ଗ୍ରାମରେ ଶ୍ରୀ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ 5 ଦିବସ ଧରି ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ କଳସ ଶୋଭାଯାତ୍ରା ହୋଇ ଗ୍ରାମ ପରିକ୍ରମା ପରେ ସମସ୍ତ କଳସକୁ ଯଜ୍ଞ ମଣ୍ଡପ ଚାରିପାଖରେ ରଖାଯାଇଥିଲା। ଦ୍ୱିତୀୟ ଦିବସରେ ସମସ୍ତ ଘଟ ପୂଜନ, ମଙ୍ଗଳ ମଣ୍ଡଳ ଭୋଜନ ହୋଇ ବିଭିନ୍ନ ଦେବାଦେବୀ ତଥା ସଙ୍କଟମୋଚନ ହନୁମାନଙ୍କ ପୂଜା ପାଠ ହୋଇଥିଲା। ତୃତୀୟ ଦିବସରେ ସମସ୍ତ ଦେବାଦେବୀଙ୍କ ନୀତି ପୂଜା, ଚତୁର୍ଥ ଦିବସରେ ନୀତି ପୂଜା ପରେ ସୁନ୍ଦରାକାଣ୍ଡ ପାଠରେ ହୋମ ଯଜ୍ଞ ହୋଇ ଅଷ୍ଟପ୍ରହରୀ ନାମଯଜ୍ଞ ଆରମ୍ଭ ହୋଇଥିଲା। ଶେଷ ଦିବସରେ ନୀତି ପୂଜାପାଠ, ହୋମ କାର୍ଯ୍ୟକ୍ରମ ପୂର୍ଣ୍ଣାହୁତି ହୋଇ ସମସ୍ତ ବିଗ୍ରହ ତଥା ହନୁମାନ ମନ୍ଦିରରେ ହନୁମାନ ନିଜର ଆସ୍ଥାନର ସ୍ଥାପନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ପୁରୋହିତ ଶ୍ରୀ ଦାମୋଦର ପୂଜାରୀ, ମୁଖ୍ୟ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପୁରୋହିତ, ଚରୁହୋତ୍ରୀ ରୂପେ ଅଞ୍ଜନ କୁମାର ପୁରୋହିତ, ସହଯୋଗ ଭାବରେ ପ୍ରଫୁଲ୍ଲ କୁମାର ପୂଜାରୀ, ଅଭୟ କୁମାର ପୂଜାରୀ, ଲକ୍ଷ୍ମଣ ମହାପାତ୍ର ଥିବାବେଳେ କର୍ତ୍ତା ରୂପେ 16 ଯୋଡ଼ି କର୍ତ୍ତା ଏବଂ କର୍ତ୍ରୀ ମଧ୍ୟରୁ ମୁଖ୍ୟ କର୍ତ୍ତା ରୂପେ ବାମଦେବ ନାଗ, ତାଙ୍କ ଧର୍ମପତ୍ନୀ ପୂର୍ଣ୍ଣିମା ନାଗ ଯୋଗଦାନ କରିଥିଲେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଭଜନ ସନ୍ଧ୍ୟା, ନାଟକ, କୃଷ୍ଣଗୁରୁ ଓ ସପୁ ନାଗତଣ୍ଡୁ ଅର୍କେଷ୍ଟ୍ରା ଓ ବ୍ୟାସ ରମାକାନ୍ତ ପଣ୍ଡା ମହୋଦୟଙ୍କ ଦ୍ୱାରା ଭଗବାନଙ୍କ ପ୍ରବଚନ ସହ ସୁନ୍ଦର ଭଜନ ମାଧ୍ୟମରେ ଜନସାଧାରଣଙ୍କୁ ମନରେ ପ୍ରେମ ଭକ୍ତି ଜାଗରଣ କରିଥିଲେ। ମୀନା ବଜାର, ଝୁଲା, ବ୍ରେକ୍ ଡ୍ୟାନ୍ସ, ଡ୍ରାଗନ ଓ ରାବଣ ଦରବାର ମୁଖ୍ୟ ଆକର୍ଷଣ ଥିଲା। ସମସ୍ତ ଦୂର ଦୂରାନ୍ତରୁ ଆସିଥିବା ଭକ୍ତବୃନ୍ଦ ମା ମାଉସୀଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇ ଉକ୍ତ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଭୋଇପାଲି ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ।
ଅଞ୍ଚଳର ଏହି ଭୋଇପାଲି ଗ୍ରାମର ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ବୁଦଲା ଗ୍ରାମ ପଞ୍ଚାୟତ ରେଙ୍ଗାଲି ପୋଷ୍ଟ ଅଫିସ ଭୋଇପାଲି ଗ୍ରାମରେ ବିହିତ ଅନୁସାରେ ପଞ୍ଚଦିବସୀୟ ଶ୍ରୀ ଶ୍ରୀ ହନୁମାନ ମନ୍ଦିର ପ୍ରତିଷ୍ଠା ତଥା ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଅଛି। ଆଜି ହେଉଛି ଚତୁର୍ଥ ଦିବସ। ବର୍ତ୍ତମାନ ଆମର ମୁଖ୍ୟ ଆଚାର୍ଯ୍ୟ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପୁରୋହିତ ଏବଂ ଆମର ହୋତୃ ଚରୁହୋତୃ ଶ୍ରୀଯୁକ୍ତ ଅଞ୍ଜନ କୁମାର ପୂଜାରୀ ଏବଂ ଆମ ସହଯୋଗିତ୍ୱରେ ଲକ୍ଷ୍ମଣ ମହାପାତ୍ର ଏବଂ ଆହୁରି ଦୁଇ ଜଣ ଆମର ପଣ୍ଡିତ ପ୍ରଫୁଲ୍ଲ କୁମାର ପୂଜାରୀ ଏବଂ ଅଭୟ କୁମାର ପୂଜାରୀ ସହଯୋଗୀରେ ଅଛନ୍ତି। ଆମେ ବର୍ତ୍ତମାନ ଆମର ସୁନ୍ଦରାକାଣ୍ଡ ରାମାୟଣ ପାରାୟଣ ହେଉଛି ଏବଂ ହବନ ଚାଲିଛି ସୁନ୍ଦରାକାଣ୍ଡର। ଆଉ ଆସନ୍ତାକାଲି ଆମର ସିଂହାସନ ପ୍ରତିଷ୍ଠା ଏବଂ ଧ୍ୱଜ ଶିଖର କଳସ ଧ୍ୱଜାରୋହଣ, ଶିଖର କଳସ ସ୍ଥାପନ ତଥା ହନୁମାନ ବିଗ୍ରହ ମନ୍ଦିର ପ୍ରବେଶ ଆଜି କାର୍ଯ୍ୟକ୍ରମ ଆମର ଆସନ୍ତାକାଲି ରହିଅଛି। ଆଉ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ଆଜି ପର୍ଯ୍ୟନ୍ତ ଚାଲିଅଛି ଏବଂ ହନୁମାନଙ୍କର କୃପାରୁ, ବଜରଙ୍ଗବଲୀଙ୍କର କୃପାରୁ କାଲି ମଧ୍ୟ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ହେବ ବୋଲି ଆଶା ରଖିଅଛୁ ଏବଂ ହନୁମାନଙ୍କ ଠାରେ ଏହି ପ୍ରାର୍ଥନା କରୁଅଛୁ।
ସମସ୍ତଙ୍କ ପାଇଁ ମହାପ୍ରସାଦ।
ହଁ, ଆଉ ଆମ ଏହି କାର୍ଯ୍ୟକ୍ରମରେ ଆମ ଯେତିକି ଭକ୍ତବୃନ୍ଦ ପାରାୟଣ ଦର୍ଶନ, ପାରାୟଣ ଶ୍ରବଣ ପାଇଁ ତଥା ଯଜ୍ଞ ଦର୍ଶନ ପାଇଁ, ମୂର୍ତ୍ତି ଦର୍ଶନ ପାଇଁ ଆସୁଛନ୍ତି, ସମସ୍ତଙ୍କ ପାଇଁ ଅନ୍ନ ମହାପ୍ରସାଦର ବ୍ୟବସ୍ଥା କରାହେଇଛି। ଅନ୍ନ ମହାପ୍ରସାଦ ଆମର ଦିନ 12ଟାରୁ ଆରମ୍ଭ ହୋଇ ରାତି 7ଟା 8ଟା ପର୍ଯ୍ୟନ୍ତ ବଣ୍ଟନ କରାଯାଉଅଛି। ପ୍ରସାଦ ସେବନର ସୁଯୋଗ ନେଉଛନ୍ତି ଭକ୍ତମାନେ। ଏବଂ ମୀନା ବଜାରର ବିଶେଷ ଆକର୍ଷଣ ଭାବେ ମୀନା ବଜାର ସ୍ଥାପନ ହୋଇଅଛି ତଥା ଏଠାରେ ଆମ ଭୋଇପାଲି ଗ୍ରାମବାସୀଙ୍କ ତରଫରୁ ଆମର ଏକ ସେଲ୍ଫି ପଏଣ୍ଟ ନୂଆ ଖୋଲା ହୋଇଅଛି।
ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।